ନିର୍ଭୟା କାଣ୍ଡର ଓକିଲ ସୀମା କୁଶୱାହା ଏବେ ରାଜନୀତିରେ ପାଦ ଥାପିଛନ୍ତି। ଗତକାଲି ସେ ବହୁଜନ ସମାଜବାଦୀ ପାର୍ଟିରେ ସାମିଲ ହୋଇଛନ୍ତି। ୟୁପି ବିଧାନସଭା ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ସୀମା। ବିଏସ୍ପି ପକ୍ଷରୁ ସୀମାଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସୀମା ହେଉଛନ୍ତି ସୁପ୍ରିମକୋର୍ଟର ଜଣେ ଚର୍ଚ୍ଚିତ ଓକିଲ। ନିର୍ଭୟା ପୀଡ଼ିତାଙ୍କ ପାଇଁ ଲଢ଼ି ତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସୀମାଙ୍କୁ ବେଶ ସଂଘର୍ଷ କରିବାକୁ ପଡ଼ିଥିଲା। ନିର୍ଭୟା ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଖୁଣ୍ଟ ଝୁଲିବା ପର୍ଯ୍ୟନ୍ତ ସୀମା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। ଲକ୍ଷ୍ନୌରେ ବିଏସ୍ପି ମୁଖ୍ୟ ମାୟାବତୀ ଏବଂ ଜାତୀୟ ସମ୍ପାଦକ ସତୀଶ ଚନ୍ଦ୍ର ମିଶ୍ରାଙ୍କ ଉପସ୍ଥିତିରେ ସୀମାଙ୍କୁ ଦଳରେ ସ୍ୱାଗତ କରାଯାଇଛି। ସମାଜର ଅବହେଳିତ ଏବଂ ନିଷ୍ପେଷିତ ବର୍ଗଙ୍କ ପାଇଁ କାମ କରିବାର ଅଭିଳାଷ ନେଇ ସେ ଦଳରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି। ସୁପ୍ରିମକୋର୍ଟର ଓକିଲ ବ୍ୟତୀତ ସୀମା ନିର୍ଭୟା ଜ୍ୟୋତି ଟ୍ରଷ୍ଟ ନାମକ ଏକ ସଂଗଠନରେ ଗଠନ କରିଛନ୍ତି। ଦୁଷ୍କର୍ମ ପୀଡ଼ିତାଙ୍କୁ ସହାୟତା ପାଇଁ ଏହି ଟ୍ରଷ୍ଟର ଆଭିମୁଖ୍ୟ ହୋଇଥିବା ବେଳେ ସେ ଏହି ଅଭିଯାନ ଜାରି ରଖିଛନ୍ତି। ସେହିପରି ନିର୍ଭୟା ବ୍ୟତୀତ ହାଥରସ ମାମଲାରେ ମଧ୍ୟ ସେ ଓକିଲ ଭାବେ ପ୍ରତିନିଧିତ୍ୱ କରିଥିଲେ। ସୂଚନା ଅନୁଯାୟୀ, ରାଜଧାନୀ ଦିଲ୍ଲୀରେ 2012ରେ ନିର୍ଭୟା କାଣ୍ଡ ଘଟିଥିଲା। ଜଣେ 23 ବର୍ଷୀୟ ଯୁବତୀଙ୍କୁ ଏକ ଚଳନ୍ତା ବସ୍ରେ ଅତି ବୀଭତ୍ସ ଭାବେ ଗଣଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିଲା। ସେହିପରି 2020 ସେପ୍ଟେମ୍ବରର ୟୁପିର ହାଥରସରେ ଜଣେ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।